ମାନବ ସେବା ହିଁ ମାଧବ ସେବା। ଯାଜପୁର ଜିଲ୍ଲା କୋରେଇ ବ୍ଲକର ହଳଦୀଗଡ଼ିଆରେ ପହଞ୍ଚି ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ବିଚିତ୍ର କୁମାର ରାଉତ। ଏଠାରେ ଆଜି ଏକ ନୂଆ ଇତିହାସ ଲେଖାଗଲା। ମାଙ୍କ ସ୍ମୃତିରେ, ମାଙ୍କ ଆଶୀର୍ବାଦରେ ଜନ୍ମ ହୋଇଥିବା ସବିତା ଫାଉଣ୍ଡେସନ ଆଜି ପ୍ରଥମ ଥର ପାଇଁ ସେବାର ହାତ ବଢ଼ାଇଲା। ଏହି ଫାଉଣ୍ଡେସନର ପ୍ରତିଷ୍ଠାତା ହେଉଛନ୍ତି ସମାଜସେବୀ ଶ୍ରୀ ବିଚିତ୍ର କୁମାର ରାଉତ। ତାଙ୍କ ମା ସବିତା ଦେବୀଙ୍କ ନାଁରେ ଏହି ଅନୁଷ୍ଠାନ ଖୋଲାଯାଇଛି। ତାଙ୍କ ଉଦ୍ଦେଶ୍ୟ ଗୋଟିଏ, ସମଗ୍ର ଓଡ଼ିଶାର ଅସହାୟ, ଦୁଃଖୀ ଓ ଅବହେଳିତମାନଙ୍କ ପାଖରେ ପହଞ୍ଚିବା। ଆଜି ଟିମ୍ ପ୍ରଥମେ ପହଞ୍ଚିଲା ସ୍ୱର୍ଗତ ଜଳଧର ମଲ୍ଲିକଙ୍କ ଘରେ। ସ୍ୱାମୀଙ୍କୁ ହରାଇଥିବା ଜଣେ ଅସହାୟ ମହିଳା ଏଠାରେ ରୁହନ୍ତି। ଘରେ ଖାଇବାକୁ ଅଭାବ। ଫାଉଣ୍ଡେସନ ତରଫରୁ ତାଙ୍କୁ ଏକ ମାସର ରାସନ ସାମଗ୍ରୀ, ନୂଆ ଶାଢ଼ୀ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଗଲା। ମହିଳା ଜଣଙ୍କର ଆଖିରେ ଲୁହ ଆସିଗଲା। ପରେ ଆମେ ପହଞ୍ଚିଲୁ ରମା ସେଠୀଙ୍କ ଘରେ। କିଛି ଦିନ ତଳେ ହିଁ ତାଙ୍କର ଦେହାନ୍ତ ହୋଇଛି। ପରିବାର ଏବେ ବି ଶୋକରେ, ଆଖିରୁ ଲୁହ ଶୁଖୁନି। ସବୁଠୁ ବଡ଼ କଥା ହେଲା, ମୁଣ୍ଡ ଉପରେ ଛାତ ନାହିଁ। ବାରମ୍ବାର ସରକାରୀ ଅବହେଳାର ଶିକାର ହେଉଛନ୍ତି ଏମାନେ। ସାହିରେ କାହାକୁ ବି ସରକାରୀ ଆବାସ ମିଳିନାହିଁ। ଏହି ସମୟରେ ବିଚିତ୍ର ରାଉତ ସେମାନଙ୍କୁ ଆଶ୍ୱାସନା ଦେଲେ, କହିଲେ, ଆମେ ତୁମ ସହ ଅଛୁ ଏବଂ ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ଦିଆଗଲା। ଏହି ମାନବିକ କାର୍ଯ୍ୟରେ ସାମ୍ବାଦିକ ତପନ ମିଶ୍ର, ସାମ୍ବାଦିକ ନିଗମ ପ୍ରସାଦ ନାଥ, ଯୁବନେତା ରାଜେଶ କୁମାର ମହାପାତ୍ର, ଶିକ୍ଷକ ଚିତ୍ତରଞ୍ଜନ ବରାଳଙ୍କ ସମେତ ଅନେକ ସାଥୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଶୁଭାରମ୍ଭରୁ ସବିତା ଫାଉଣ୍ଡେସନ ଆଗକୁ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅସହାୟଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ଯଦି ଆପଣ ବି କାହାର ଦୁଃଖ ଦେଖନ୍ତି, ଯାହାର ପ୍ରକୃତରେ ସାହାଯ୍ୟ ଆବଶ୍ୟକ, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ସମସ୍ତେ ମିଶି ଏକ ସୁନ୍ଦର ଓଡ଼ିଶା ଗଢ଼ିବା, ଗରିବ ମୁହଁରେ ହସ ଫୁଟାଇବା। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ। ମୁଁ ବିଚିତ୍ର କୁମାର ରାଉତ, ସବିତା ଫାଉଣ୍ଡେସନର ଫାଉଣ୍ଡର, ଓନର। ପ୍ରଥମତଃ କହିବି, ମାନେ ଲୋକମାନେ ଓଡ଼ିଶାରେ ହଉ, ଆମ ଯାଜପୁରରେ ହଉ, ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତାହାକୁ ଭିତ୍ତି କରି ମୋର ଗୋଟେ ଛୋଟବେଳର ବହୁତ ବଡ଼ ଡ୍ରିମ୍ ଥିଲା ଯେ ମୁଁ ସବୁବେଳେ ଲୋକଙ୍କୁ ସାହାଯ୍ୟ କରେ, ମୁଁ ଯେତିକି ବି ମୋ ପାଖରେ ହେଇଥାଉ ନା କାହିଁକି। କିନ୍ତୁ ଏଇ ଯେଉଁ ସେବାଟାକୁ ମୁଁ ଆପଣେଇଲି ଏଇଥିପାଇଁ ଯେ ମୋ ମାମା ପାଇଁ ମୋର ଗୋଟେ ବଡ଼ ଡ୍ରିମ୍ ଥିଲା ଯେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି। ତେଣୁ ମୋ ପାଖରେ ଯେତିକି ସମ୍ବଳ ଯାହା ବି ହଉ, ମୁଁ ପହଞ୍ଚିବି ତାଙ୍କ ପାଖରେ। ଏଇ ଉଦ୍ଦେଶ୍ୟ ନେଇ ଆଜି ମୁଁ ଏଇ ସଂଗଠନଟି, ଏଇ ଫାଉଣ୍ଡେସନଟି ମୁଁ ଷ୍ଟାର୍ଟ କଲି। ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କ ଦୁଃଖ ସୁଖରେ ସାଥ ହେବି, ଲୋକମାନଙ୍କର ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିକି ଯେତିକି ମୁଁ ଦୃଢ଼ ଭାବରେ ସାହାଯ୍ୟ ପ୍ରତିଶ୍ରୁତି ଦେଇଛି, ତାହା ହିଁ କରିକି ଦେଖେଇବି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଲକ୍ଷ୍ୟ ମୁଁ ଏହା ରଖିଛି ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଆଜି ଆମ ଓଡ଼ିଶାରେ ଯେଉଁ ସମସ୍ୟା, ଲୋକ ଆଣ୍ଡ୍ରଏଡ଼୍ ଯୁଗରେ, ଆଇଫୋନ୍ ଯୁଗରେ ଲୋକ ଖାଇବାକୁ ପାଉନାହାନ୍ତି, ଘର ଖଣ୍ଡେ ନାହିଁ, ଲୋକ ରହିବା ପାଇଁ ଜାଗାଟେ ନାହିଁ, ପାଣି ଟିକେ ବି ପାଉନାହାନ୍ତି, ଇଲେକ୍ଟ୍ରିର ସୁବିଧା ବି ନାହିଁ ବହୁତ ଜାଗାରେ। ତ ସେଇ ସବୁ ସମସ୍ୟା ସମାଧାନ ଖାଲି ଯାଜପୁରରେ ନୁହଁ, ପୁରା ଓଡ଼ିଶାରେ ମୁଁ ଏଇଟାକୁ ସମାଧାନ ବାଟ କରିବି। ଯେତିକି ମୋ ପାଖରେ ସମ୍ବଳ ହେବ, ମୁଁ ପହଞ୍ଚିବି, ଲୋକଙ୍କୁ ସାହାଯ୍ୟ କରିବି, ଆଉ ସେ ପ୍ରତିଶ୍ରୁତି ମୁଁ ଦେଉଛି ଆପଣଙ୍କୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।